କୁନି କୁନି ବୈଜ୍ଞାନିକମାନଙ୍କର ପ୍ରତିଭାକୁ ମୂଲ୍ୟାଙ୍କନ କରିବା ପାଇଁ ଆମ ଏଇ ଅଞ୍ଚଳରୁ ଆସିଥିବା ବିଚାରକ ମଣ୍ଡଳୀ, ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟରତ ଥିବା ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ଶୁଭାରମ୍ଭ କରାଗଲା। ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର କର ମହୋଦୟ। ମାନ୍ୟ ପ୍ରମୋଦ ସାର୍ ଆମର ବର୍ତ୍ତମାନ ସେ ଓଡ଼ିଶା ସରକାରଙ୍କର ବିଇଓ ଭାବରେ କାର୍ଯ୍ୟରତ ଅଛନ୍ତି। ଆଜ୍ଞାଙ୍କର ବିଶେଷ ପରିଚୟ ହେଉଛି, ସେ ଆମରି ପୁରୀ ସଂକୁଳର ସଂକୁଳ ପ୍ରମୁଖ ଭାବରେ ସମସ୍ତ ବିଦ୍ୟାଳୟର ସମସ୍ତ ଗୁରୁଜନଙ୍କର ପ୍ରିୟ ଶ୍ରଦ୍ଧା ଆଉ ନମସ୍ୟ। ଆଜ୍ଞା ଜଣେ ମଧ୍ୟ ଶୁଭେଚ୍ଛୁ ଅଭିଭାବକ ଥିଲେ, ଛାତ୍ରବତ୍ସଳ। ଆଉ ଆମର ଯୋଉ ରହିଛି ଜୀବ ବିଜ୍ଞାନ, ଜୀବ ବିଜ୍ଞାନରେ ଆଜ୍ଞାଙ୍କର ପ୍ରତ୍ୟକ୍ଷ ଦକ୍ଷତା ରହିଛି। ଆଜ୍ଞାଙ୍କୁ ଆମର ଆଜିର ଏଇ ୩୧ତମ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ। ଟେକ୍ନିକାଲ ଆର୍କିଟେକ୍ଟ NTCS ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି। ଭାଇଙ୍କର ବିଶେଷ ପରିଚୟ ହେଉଛି, ଏହି ସ୍ଥାନୀୟ ବିଦ୍ୟାଳୟର ସେ ପୂର୍ବ ଛାତ୍ର, ଆମର ଗର୍ବ, ଆମ ବିଦ୍ୟାଳୟର ଗୌରବ। ତାଙ୍କୁ ଏଇ ପଢ଼ାଇଥିବା ଜଣେ ଛାତ୍ର ଭାଇ ଆଜି ଏଇଭଳି ସ୍ଥାନରେ ଅଛନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଜଣେ ପୂର୍ବ ଛାତ୍ର ଏ ଯୋଉ ପରିଚାଳିତ ହେଉଛି। ଆଜ୍ଞା ବର୍ତ୍ତମାନ ସରକାର, ଇଏ ବଡ଼ ସୌଭାଗ୍ୟର କଥା ଆମ ପାଇଁ। ଯାହା ହଉ, ଆମ ପାଇଁ ଏତିକି ଶିକ୍ଷା ଅନୁଷ୍ଠାନର ବରିଷ୍ଠ ଅନୁଷ୍ଠିତ ହେଉଥିଲା ପ୍ରକଳ୍ପ ଇତ୍ୟାଦି ସବୁ ପ୍ରଶ୍ନମଞ୍ଚ ଇତ୍ୟାଦି ଆମେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଭାଇ ଆଉ ବୈଦିକ ଗଣିତ ତାପରେ ତା କରିବେ ସମସ୍ତର ଜନକଲ୍ୟାଣ ପାଇଁ ସେମାନଙ୍କର
କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୁଁ ଆମ ବିଦ୍ୟାଳୟର ପରିଚାଳନା ସମିତିର
ନେଇକରି ପରିଚୟ ସୃଷ୍ଟି କରୁଛ। କିନ୍ତୁ ଏଇ ସବୁ ତମେ ସମସ୍ତେ ଅନୁଭବ କରିଥିବ ଯେ ଆମେ ଗୋଟେ ମହାମାରୀ ରୋଗରେ ପଡ଼ିଥିଲେ, ତା ନାଁ ହେଉଛି କରୋନା। ତମେ ସମସ୍ତେ ଅନୁଭବ କରିଥିବ, ବିଦ୍ୟାଳୟ ବନ୍ଦ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତ ବ୍ୟବସ୍ଥା ବନ୍ଦ ହେଇପଡ଼ିଥିଲା। ତେଣୁ ଏଭଳି ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ବା ତତ୍କ୍ଷଣାତ ତା ପାଇଁ ସମାଧାନର ବାଟ ଚିନ୍ତା କରିବା ପାଇଁ ବର୍ତ୍ତମାନ ଆମ ପାଖରେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏବଂ ଏହାର ଯୋଉ ବର୍ତ୍ତମାନ ବ୍ୟବହାର ଚାଲିଲାଣି, ଏବେ ଦେଖ, କୌଣସି ଗୋଟେ ସମସ୍ୟା, ଜଟିଳ ସମସ୍ୟା ଆସୁଛି, ସେ ବା କଳକାରଖାନାର ହଉ ବା ଆମର କୃଷି କ୍ଷେତ୍ରର ହଉ ବା ଶିକ୍ଷା ବ୍ୟବସ୍ଥାର ହଉ କି ଆପଣମାନଙ୍କର ସବୁଠାରୁ ବେଶୀ ହେଉଛି ବର୍ତ୍ତମାନ ମହାକାଶ ବିଜ୍ଞାନ ଯୋଉ ହାତକୁ ନିଆଯାଇଛି, ତା ମୂଳରେ ଏଇ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଉଛି। ତେବେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗାମୀ ଦିନରେ କଣ ଯେ ପରିସ୍ଥିତିକୁ ପରିବର୍ତ୍ତନ କରିବ, ତା ପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତିତ କରିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀ ନିଶ୍ଚିତ ରୂପେ ସମଗ୍ର ଓଡ଼ିଶାରେ ତାର ପରିଚୟ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ କରିବ। ଏବଂ ମୁଁ ଶେଷରେ ସମସ୍ତେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ
ଆମର ପୁରୀ ଯୋଉ ରହିଛି ଜିଲ୍ଲାର ଜିଲ୍ଲା ପ୍ରମୁଖ ଭାବରେ କାର୍ଯ୍ୟରତ ଅଛନ୍ତି। ଆଜ୍ଞାଙ୍କୁ ଏହି ଅବସରରେ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଏହି ସ୍କୁଲରୁ ମୁଁ ବିଦାୟ ନେଇଛି। ଅଲମୋଷ୍ଟ 12 ଇୟର୍ସ, 12 ବର୍ଷ ହେଇଗଲାଣି ସ୍କୁଲରୁ ବିଦାୟ ନେବା। ସେଠାରେ ଆମେ 2008 pass out. Manas ଗୁରୁଜୀ ଆଉ ଏଠି ସୁଷମା ଗୁରୁମା, ବହୁତ ପୁରୁଣା ଗୁରୁଜୀ ଗୁରୁମା ମାନେ ଏଠି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଜି ଏଇ ଜାଗାକୁ ମୋତେ ଗୁରୁଜୀ ସଡନ୍ ଫୋନ୍ କଲେ, କହିଲେ ତମେ ଟିକେ ଆସ ଏଠି। ତ ବର୍ତ୍ତମାନ ଆପଣ ବର୍ତ୍ତମାନଠୁ ଗୋଲ ସେଟ୍ କରନ୍ତୁ ଆଗାମୀ 10 ଇୟର୍ସ ପାଇଁ, what you will do in your 10 years. ଯେମିତି ସାର୍ କହିଲେ, ଦୁନିଆ ବହୁତ ଆଗକୁ ପଳେଇଲାଣି, ତ ଆମକୁ ତା ହିସାବରେ ସେତିକି ଷ୍ଟେପ୍ ଆହେଡ୍ ଚିନ୍ତା କରିବାକୁ ପଡ଼ିବ।
ନଚେତ୍ ଆମେ ବହୁତ ବ୍ୟାକୱାର୍ଡ ହେଇଯିବା। ଯେମିତି ଆପଣମାନେ ଜାଣିଥିବେ, ୱାର୍ଲଡର ଗୋଟେ ରିଚେଷ୍ଟ ପର୍ସନ ଏଲନ୍ ମସ୍କ, ସମସ୍ତେ ଜାଣିଥିବେ, ଟେସ୍ଲାର ଇନଭେଣ୍ଟର, ରାଇଟ୍? ତ ତାଙ୍କର ଗୋଟେ ବହୁତ ଭଲ ଗୁଣ ମୁଁ ଆପଣମାନଙ୍କୁ କହିବି, ସେ 10 ଇୟର୍ସ ପାଇଁ ଗୋଲ୍ ସେଟ୍ କରନ୍ତି। ତ ତାକୁ ଜଣେ ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା, "ସାର୍, ଆପଣ ଏତେ ସକ୍ସେସଫୁଲ କ'ଣ ପାଇଁ? What you are doing in your life? How you are achieving everything?" ସେ କହିଲେ, "ମୁଁ ମୋର 10 ଇୟର୍ସ ପାଇଁ ଗୋଲ୍ ସେଟ୍ କରେ।"
ଅତିଥି ଆଦରଣୀୟ ପ୍ରମୋଦ ଭାଇ, ଆମ ମଧ୍ୟରେ ଉପସ୍ଥିତ ଥିବା ଆମର ସମ୍ମାନୀୟ ଅତିଥି ସାନ ଭାଇ, ଏ ବିଦ୍ୟାଳୟର ଛାତ୍ର, ଯିଏକି ଆଜି ସମ୍ମାନିତ ଅତିଥି ହୋଇଥିଲେ।
ଜଣ ଜଣକୁ ଆମେ ଗୋଟେ ଦେଇଦେବା।
ସମସ୍ତ ବିଚାରକ ମଣ୍ଡଳୀ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ କର୍ଣ୍ଣଧାର ଶିଶୁ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ପାଇଁ ଚୟନ ଉପସ୍ଥିତ ଅଛନ୍ତି ଏବଂ ଆମ ଏ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟରୁ ସମସ୍ତ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ।
ଆସୁଛି ଆମର କ'ଣ କ'ଣ ଦେଖିନେବା। ଦେଖନ୍ତୁ ଆଗ ନିୟମାବଳୀ। ମୋଟ 10ଟି ଚକ୍ର। ଯିଏ କହିଲେ ସେଇ, ନାହିଁ ତ ଆନ୍ସର ବି ଦେଖେଇଦେବୁ। ତାପରେ ବଡ଼ ପାଟିରେ ସ୍ପଷ୍ଟ ଭାବରେ ଶୁଭି ନ ଶୁଭିଲେ କହିବ ମୁଁ ଠିକ କହିଛି, ଏମିତି ହବ ନାହିଁ।
ଚକ୍ରର ବିଷୟ ଅଛି ପରମାଣୁ।
ପ୍ରଥମ ଚକ୍ର।
କେଉଁ ବୈଜ୍ଞାନିକ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ?
ଟାଇମିଂ ଚାଲିଛି, ଦେଖନ୍ତୁ। 2 ପର୍ଯ୍ୟନ୍ତ ଆମେ ଅପେକ୍ଷା।
ଜେ.ଜେ. ଟମସନ୍।
ଠିକ ଅଛି।
4 ସେହିପରି ଦୁଇ ଭାଗରେ ବିଭକ୍ତ କରି ଲେଖିଛି। ଏ ବାକ୍ସରେ ଏହି ଭାଗକୁ ମିଶାଇଲେ 8, ଏପଟେ 4 ପ୍ଲସ୍ 2 3 0 ହେଲା 1, 3 କେ 3 ପ୍ଲସ୍ 1 is equal to 4368। ସେ 135 ଇଣ୍ଟୁ 12 ପ୍ଲସ୍ 2, ସେହିପରି ତାପରେ 2 ସହିତ ଗୁଣନ କରିବା। ଦୁଇଟାକୁ ମିଶାଇବାରୁ 1620 ଆମର ଆନ୍ସର। ଅଭିଯୁକ୍ତ ସଂଖ୍ୟାକୁ ପ୍ରଥମେ ପରେ ମୂଳ ସଂଖ୍ୟାରେ ଯୋଗ। ଉଦାହରଣ ହେଇଛି 7।
एक सीमेंट चक्र शिवाजी महाराज बहुत से पूरक कहते हैं।
ଆଲୋକ ରଶ୍ମି ଜାଗାରେ ଆମେ ଏକ କୃତ୍ରିମ ପେନସିଲ୍ ରେଖା ସାହାଯ୍ୟରେ ଆମେ ତ ପ୍ରଥମେ ଆମେ ରେଖାଟିକୁ ଅଙ୍କନ କରିଦେଲେ, ତାକୁ ଆମେ ଦୁଇଟି ପିନ୍ କଣ୍ଟା ଦ୍ୱାରା ଅଭିଲମ୍ବ ଦିଗରେ ସମାନ ଭାବରେ ତାକୁ।
ତାପରେ ଯିବ। ପରିଚୟ ପତ୍ର ଫାଷ୍ଟ ଅବସ୍ଥାରେ ତାପରେ।
କିଛି ଫୋନ କରିବା ଦରକାର ନାହିଁ। କେତେ ପ୍ରଶ୍ନପତ୍ର କାର୍ଯ୍ୟକ୍ରମ ଜାରି।
ପିଲାମାନେ ତ ନାହାନ୍ତି, ତଳେ ହଉଛି ତାଙ୍କର ପିପିଟିରେ ଆମର କିଶୋର ଭାଇମାନେ, ଭାଇ ଭଉଣୀମାନେ ଆଉ ଶିଶୁ ପ୍ରଶ୍ନମଞ୍ଚରେ ଭାଗ ନେଇଥିଲେ, ସେମାନଙ୍କୁ ନିୟମ ଔପଚାରିକତା ଦୃଷ୍ଟିରୁ ଶିଶୁ।
କାମ ହେଇଗଲା? ଅଛି। ପାଣିରେ ପଦାର୍ଥ ପଶିଯିବାକୁ କ'ଣ କୁହାଯାଏ? ଠିକ ଅଛି। କେଉଁ ପ୍ରଣାଳୀ ଅନ୍ତର୍ଗତ?
ଚାରି ଚାରି। ବାପଙ୍କ ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ ରାଜ୍ୟ। ତାପରେ ଏଠି ଯା।
ଭୁବନେଶ୍ୱର ୟୁନିଟ୍ 3, ୟୁନିଟ୍ 3ରୁ ଅନୁ ଦାୟିତ୍ୱ ଗ୍ରହଣ କରି ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରଧାନ ରୂପେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପରିଚୟ ପର୍ବ ଏତିକି ରଖି ମୁଁ ବର୍ତ୍ତମାନ ଉଦ୍ଘୋଷଣା ଉଦ୍ଘାଟନ।
ଦେବଦୁର୍ଲଭ ଅତିଥି ଅଧିକାରୀ ଆମ ପାଖରେ ଆମ ଅନୁରୋଧ ରକ୍ଷା କରି ଆମ ବିଦ୍ୟାଳୟରେ ଉପସ୍ଥିତ ରହି ଆମମାନଙ୍କୁ ମାର୍ଗଦର୍ଶନ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଏଠି ଆମକୁ ସହଯୋଗ କରୁଥିବା ସମସ୍ତ ମଞ୍ଚାସୀନ ଦେବଦୁର୍ଲଭ ଅତିଥି ଅଧିକାରୀମାନଙ୍କୁ ବିଦ୍ୟାଳୟ ତରଫରୁ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଅନେକ ଅନେକ କୃତଜ୍ଞତାର ସହିତ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଧୀରବାକ୍ୟ ଆଧାରରେ ତଥା ଯୌଥ ପରିବାରର ଯୋଜନା। ଏହା ଅଭିଭାବକ, ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀମାନଙ୍କର ସୁବ୍ୟବହାର, ଅଦମ୍ୟ ଚେଷ୍ଟା, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତାରେ ପରିପୁଷ୍ଟ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସୃଷ୍ଟି କରିଛି ଆପଣାର ସ୍ୱତନ୍ତ୍ର ପରିଚୟ।
ଅନ୍ତର୍ନିହିତ ଗୁଣାବଳୀକୁ ନେଇ ଶିକ୍ଷାବର୍ଷ 2024-25 ବର୍ଷ ୩୧ତମ ଜ୍ଞାନ ବିଜ୍ଞାନ ମେଳା ୨୪/୭/୨୦୨୪ ଓ ୨୫/୭/୨୦୨୪ ଦୁଇ ଦିନ ଧରି ଅନୁଷ୍ଠିତ ହୋଇଛି। ଶିଶୁବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଭାଗୀ ଅଂଶଗ୍ରହଣ କରିଛନ୍ତି। ୨୪/୭/୨୦୨୪ ରିଖରେ ସୌରଜଗତ, ବୃତ୍ତି, ପରିବେଶ ପ୍ରଦୂଷଣ, ମାନବ ଶରୀର, ଗୁଣନ ଖନ୍ଦା, ପୃଥିବୀର ବିଭିନ୍ନ ଅଂଶ, ଔଷଧୀୟ ବୃକ୍ଷ, ଖାଦ୍ୟ, ଦ୍ରାବ୍ୟ ଅଦ୍ରାବ୍ୟ, ଓଜନ ହାଲୁକା ପଦାର୍ଥ, ବସ୍ତୁ, ଏହିପରି ମୋଟ ବିଭାଗକୁ ନେଇ ମୋଟ ୧୯୭ ଜଣ ପ୍ରତିଭାଗୀ କନିଷ୍ଠ ବିଭାଗରେ ଆମର ଯୋଉଟାକୁ।
କାର୍ଯ୍ୟକ୍ରମରେ ମୁଁ ସବୁଠି ଅଂଶଗ୍ରହଣ କରେ। ମୁଁ କହୁଥିଲି ସାର୍ଙ୍କୁ ଅଫିସରେ ଟିକେ ପୂର୍ବରୁ, ଏଇଟା ହେଉଛି ମୋର ଥାର୍ଡ ଟାଇମ୍। ମୁଁ ଯେତେବେଳେ ମୁଁ ଶିକ୍ଷକତା କରୁଥିଲି କାକଟପୁରରେ, ମୁଁ ସେଠି ଗୋଟେ ଜଜମେଣ୍ଟ କରିବାକୁ ଯାଇଥିଲି। ଏଇ ବିଜ୍ଞାନ ମେଳା ହେଇଥିଲା ଯାଇକି ଆମର ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସେଠି ମୋର ଜଜମେଣ୍ଟ କରିବାକୁ ଡାକିଥିଲେ। ସେଠି ବାତାବରଣ, ଆଜିର ଏ ବାତାବରଣ ଭିତରେ କିଛି ତଫାତ ଦେଖି, କିଛି ଡିଫରେନ୍ସ ଦେଖୁଛି। ଅର୍ଥାତ୍ ମୁଁ ପିଲାମାନଙ୍କ ଭିତରେ କିଛି ଗୋଟେ ଅନ୍ତର୍ନିହିତ ଗୁଣବଳୀ ଦେଖୁଛି। କାହିଁକି ନା ଆମେ ଯେତେବେଳେ କୌଣସି କାର୍ଯ୍ୟକ୍ରମ କରୁ, ପିଲାମାନେ କେବଳ ଆସି ବସନ୍ତି ବା ତାଙ୍କର ଇଭେଣ୍ଟରେ ଭାଗ ନିଅନ୍ତି। କିନ୍ତୁ ଆଜି ଯୋଉ କିଛି ପିଲା ତାଙ୍କର ଗୁରୁଜୀ ଗୁରୁମା ଏଠି ଆଙ୍କରିଂ କରୁନାହାନ୍ତି, ଗୋଟେ ଛୋଟ ବା ସେ କୁନି ବୈଜ୍ଞାନିକ ବା କହିପାରିବା, ତା ଭିତରେ କିଛି ବିଜ୍ଞାନ ଭିତ୍ତିକ ହଉ ବା କୌଣସି ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ତା ଭିତରେ ଅଛି, ସେ ଆଙ୍କରିଂ କରୁଛି। ଆଉ କିଛି ପିଲା ମଧ୍ୟ ହାରମୋନିୟମ ହଉ ବା ତାବଲିଷ୍ଟ ହଉ, ସେମାନେ ବଜାଉଛନ୍ତି। ତାଙ୍କ ପାଇଁ ମୋ ତରଫରୁ ଗୋଟେ ସୁନ୍ଦର ତାଳି ଦିଆଯାଉ। ଗୁରୁଜୀ କହୁଥିଲେ ଗୋଟେ ତାଳି କଣ କରିପାରିଲେ ନାହିଁ, ସମସ୍ତେ ଏକ ସ୍ୱରରେ ବଜେଇଲେ।
ପଞ୍ଚମ ଶ୍ରେଣୀ ସଂସ୍କୃତିବୋଧ ପରିଯୋଜନା ପ୍ରଶ୍ନମଞ୍ଚ। ଆଶୁତୋଷ ସ୍ୱାଇଁ ଦ୍ୱିତୀୟ ସ୍ଥାନ, ଆଦିତ୍ୟ ରାଉତରାୟ ତୃତୀୟ ସ୍ଥାନ। ବା ନମୁନା ପ୍ରକଳ୍ପରେ ପ୍ରଦର୍ଶନ କରିଥିବା ତୃତୀୟ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରଗତି ବେହେରା, ତୃତୀୟ ସ୍ଥାନରେ ଅଛନ୍ତି ଗଣିତ ପ୍ରକଳ୍ପରେ ପ୍ରଥମ। ସଂସ୍କୃତିବୋଧ ପରିଯୋଜନା 2 3। ତୃତୀୟ ସ୍ଥାନ ଚନ୍ଦନ ସାହୁ, ସୁଶ୍ରୀ ସଙ୍ଗୀତା ସାହୁ ଅଷ୍ଟମ ଶ୍ରେଣୀ ଭଉଣୀ ପ୍ରଥମ, ଶ୍ରେୟସ ପଟ୍ଟନାୟକ। ତୃତୀୟ ସ୍ଥାନ। 1 2 1 2 3। ତୃତୀୟ ସ୍ଥାନରେ ଅଛନ୍ତି ଜୟଦୀପ ନାୟକ ଭାଇ। ଭଉଣୀ 4।
1 2 1 2 3।
ଶ୍ରେୟା ସ୍ୱାମୀ। ବିଜ୍ଞାନ ପ୍ରଶ୍ନ ପାଇବେ ଆସୁଛି। 1 2 1 2 3। ତୃତୀୟ ସ୍ଥାନରେ ଅଛନ୍ତି ଅବିନାଶ ପ୍ରଧାନ। କୁମାର ପ୍ରୀତମଜୀ ଦ୍ୱିତୀୟ ସ୍ଥାନ, ସସ୍ମିତା ସାହୁ ତୃତୀୟ ସ୍ଥାନ, ଅକ୍ଷିତା ସୁନାଇନୀ ବଳ ପ୍ରଥମ ସ୍ଥାନ ଅଛନ୍ତି ଓମ୍ ପ୍ରକାଶ ପେଣ୍ଠେଇ ଭାଇ। ଏଠି ସୁହାନା ମଲ୍ଲ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରକଳ୍ପ ଶୁଭଶ୍ରୀ ପାଢ଼ୀ ପ୍ରଥମ ସ୍ଥାନ।
1 2 3।
ବୈଷ୍ଣବୀ ପଟ୍ଟନାୟକ ବଗାଲ ତୃତୀୟ ସ୍ଥାନ।
ପ୍ରଥମ ସ୍ଥାନ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି ସୁଧାକର ପଣ୍ଡା ଭାଇ, ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପ୍ରଥମ ସ୍ଥାନରେ ଅଛନ୍ତି ପ୍ରତୀକ୍ଷା ପ୍ରିୟଦର୍ଶିନୀ ମହାନ୍ତି।
1 2 1 2 3।
1 2 1 2 3।
ଧନ୍ୟବାଦ ଅର୍ପଣ କରିବା ନିଶ୍ଚିତ ଭାବରେ ଏକ ଧୃଷ୍ଟତା ମାତ୍ର। ତତ୍ପରେ ଆମର ଅଭିଭାବକ ବନ୍ଧୁ ଭଗିନୀମାନେ ମଧ୍ୟ ଉପସ୍ଥିତ ରହି।